ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ଏମିତି କିଛି ସ୍ପେଶିଆଲ ଦିନ ନାହିଁ, ଉଠିକି ଜଷ୍ଟ ଘର ଫର ସଜାସଜି କରିବା କଥା। ତ ଏବେ ମୁଁ ଆସିଲି କିଚେନକୁ, କାହିଁକିନା ଆମେ ଆଜି ବହୁତ ଲେଟ୍ରେ ଉଠିଛୁ ସମସ୍ତେ। 9:30, 10ଟା ଆଡ଼େ ଉଠିଲୁ ସମସ୍ତେ। ତ ଜଲ୍ଦି ମୁଁ କିଚେନକୁ ଆସିଲି। ଆଜି ଗୋଟେ ସ୍ପେଶିଆଲ ଚାରୁ ରେସିପି ବନେଇକି ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ପ୍ରେସର କୁକର୍ରେ ମୁଁ ବହୁତ ସାରା ଟମାଟୋ ନେଇଗଲି, ପିଆଜ ନେଲି, ରସୁଣ ଛେଚା ବି ପକାଇ ନେଲି, ଆଉ କରିପତ୍ତା, ତା ସହିତ ଟିକିଏ କଞ୍ଚା ଲଙ୍କା, ଏତିକି ପକାଇଲି। ଆଉ ସେଥିରେ ମୁଁ ପକାଇବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ରସମ ପାଉଡ଼ର। ଆପଣଙ୍କ ପାଖରେ ଯେଉଁ ବି ବ୍ରାଣ୍ଡ ଅଛି, ଆପଣ ପକାଇ ପାରିବେ ରସମ। ତ ଏଇ ଚାରୁଟାରେ ଆଉ ଟିକେ ତେନ୍ତୁଳି ରସ ବି ପକାଇ ପାରିବେ, ବଟ୍ ମୁଁ ବିନା ମାନେ ତେନ୍ତୁଳି ରସ ପକାଇବାକୁ ଭୁଲିଗଲି। ତ ଆପଣମାନେ ବି ପକାଇ ପାରିବେ। ସେଥିରେ ଲୁଣ ପକାଇଦେଲି, ପାଣି ପକାଇକି ଏବେ ତାକୁ ମୁଁ ପ୍ରେସର କୁକର୍ ଦେଇକି ଚାରୁ ମାନେ ସିଝିବା ପାଇଁ ରଖିଦେବି। ତାପରେ ତାର ତଡ଼କା ଲଗେଇବି। ଏଇ ଆମର ମୁଁ ମମି ରୋଷେଇ କଲାବେଳେ, ମା ମମି ରୋଷେଇ କଲାବେଳେ ଗୁଡୁ ଖେଳୁଛି ଖତରୋଁ କେ ଖିଲାଡ଼ି। ସେ ମାସ୍କଟାକୁ ସେ ଉପରେ ଚାଲି ଚାଲି ନେଲା, ସେଇଠି ଲଗେଇଲା। ଏବେ ଆଉ ଗୋଟେ ଜାଗାକୁ ନେବ। ଖତରୋଁ କେ ଖିଲାଡ଼ି ଫ୍ଲାଗ ଲଗାଉଛି ଗୁଡୁ। ଖତରୋଁ କେ ଖିଲାଡ଼ି, ଖତରୋଁ କେ ଖିଲାଡ଼ି। ସୁହାନ, ୱାଓ, ଗୁଡ୍ ଜବ୍। ଚାଲିଲା। ହଁ, ଖତରୋଁ କେ ଖିଲାଡ଼ି। ଆଗରୁ ଏତେ ଡରୁଥିଲା ଏ ଉପରେ ଚଢ଼ିବାକୁ, ଏବେ ଯେ ଡେଲି ଚଢ଼ିକି ପଳେଇ ଯାଉଛି। ଆଉ ସେ ଝରକାର ପଛପଟେ ଆମର ନେଟ୍ ଲାଗିଛି, ତ ଆଉ ଝରକାଟା ବି ପୁରା ଖୋଲେନି, ଅଳ୍ପ ଟିକେ ଖୋଲେ। ତ ଦେଖିବାକୁ ତ ପଡ଼ିବ ତଥାପି କେୟାରଫୁଲି। ତ ଏପଟେ ଦେଖନ୍ତୁ, ଛୁଙ୍କ ଦେବି ଆଉ ଆର ଛୁଙ୍କଟା ବହୁତ ସ୍ପେଶିଆଲ, ତ ଏମିତି ହିଁ ଦେବେ। ଛୁଙ୍କରେ ତେଲରେ ମୁଁ କରିପତ୍ତା, ଶୁଖିଲା ଲଙ୍କା, ହେଙ୍ଗୁ ପକାଇ ନେଲି। ଆଉ ଏଇଟା ହେଲା ମେନ୍ ଜିନିଷ, ଯେଉଁଟାକି ହେଲା ସୋରିଷ ଆଉ ଜିରାକୁ ଆପଣ ଛେଚି ନେବେ। ଛେଚିଲା ପରେ ସେଇ ଯେଉଁ ଭାଜିକି ଯେଉଁ ଛୁଙ୍କଟା ଦେବେ ନା, ସେଇଟା ବହୁତ ମସ୍ତ ବାସ୍ନା ଆସିବ। ଏଇଠି ଗୋଟେ ସାଙ୍ଗଟେ ଥିଲେ କୋରାପୁଟ ସାଇଡ଼୍ର, ତ ତାଙ୍କଠୁ ମୁଁ ଏଇଟା ଶିଖିଥିଲି, ଏଇ ଛୁଙ୍କଟା। ତ ଆପଣମାନେ ବି ଘରେ ଟ୍ରାଏ କରିବେ। ଏଇଟା ଆଜିର ଆମର ଖାଇବା। ଦେଖନ୍ତୁ, ସନ୍ତୁଳା। ସ୍ପେସିଆଲି ଗୁଡୁ ପାଇଁ ସନ୍ତୁଳା ବନେଇଥିଲି, ତ ମୁଁ କହିଲି ଆଉ ହେଇଯିବ, ଆଉ କିଛି ବନେଇବିନି, ନହେଲେ ଭଜା ବନେଇଥାନ୍ତି। ତ ଏଇଟା ମୁଢ଼ି ମିକ୍ସଚର, ମିକ୍ସଚର, ପିଆଜ, ଭାତ। ଏଇଟା ହେଲା ଆମର ସ୍ପେସିଆଲ ଚାରୁ ପାଣି। ଆଉ ଟିକେ ତେନ୍ତୁଳି ମିଶାଇଥିଲେ ହେଇଥାନ୍ତା, ଭୁଲିଗଲି, ବଟ୍ ଏମିତି ବି ଭଲ ଲାଗୁଛି ଚାରୁ ପାଣି। ଟିକେ ରାଗ ହେଇଯାଇଛି ଲାଗୁଛି। ସୁଶାନ୍ତକୁ ଖାଇବେ କି ନାହିଁ ଜଣା ନାହିଁ। ଟେଷ୍ଟ ଭଲ ଅଛି, ବଟ୍ ଟିକେ ରାଗ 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 ବେଳେବେଳେ ଭଲ ଲାଗେ। ଖାଇଦିଅ, କେମିତି ହେଇଛି କହିଲ ମୋତେ। ବହୁତ ଦିନ ପରେ ଟିକେ ଖଟା ଖଟା ଚାରୁ ପାଣି। ଟିକେ ରାଗ ହେଇଯାଇଛି ନା? ଚଳିବ?
ରାଗ ଟିକେ ଅଛି, ଚଳିବ।
ହଉ, ଚାଲ ଆମେ ଖାଇକି ବାହାରିବା। Okay, hey daddy, daddy welcome. Go hello friends. ଆମେ ନା ଅଚାନକ ଆସିଗଲୁ ସପିଂ ମଲ୍। ଆଉ ସପିଂ ମଲ୍ ତ ଆସିଛୁ ଆସିଛୁ, ଆଉ 2 ଦିନ ହେଲାଣି ଆମେ ତ 2 ଦିନ ପାଇଁ ଆମେ ଘର ଛାଡ଼ିକି ଯାଉଛୁ। ଆଉ 2 ଦିନ ପାଇଁ ଘର ଛାଡ଼ିକି କୁଆଡ଼େ ଯାଉଛୁ, ସେଇଟା ଆପଣ ଆଗକୁ ଜାଣିପାରିବେ। ତ ସୁଶାନ୍ତ ଯାଇଛନ୍ତି କାରରେ। କାରରେ ଯେଉଁ ଲଗେଇକି ମୋବାଇଲକୁ ରଖିକି ଯେଉଁ GPS ଦେଖନ୍ତି ନା, ତ ସୁଶାନ୍ତ ସେଇଟାକୁ କିଣିବା ପାଇଁ ଯାଇଛନ୍ତି। ଆଉ ମୁଁ ଜଗିଛି, କାହିଁକିନା ମୁଁ ଗାଡ଼ି ଚଲାଉଛି। ମାସ୍କ କାଢ଼ିକି ଫୋପାଡ଼ି ଦେଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଷ୍ଟୋର୍, ଆଉ ପରେ କଥା ହେଉଛି। ତମର ଛାତି ଫାତି ସବୁ ହଲିଲାଣି, ପେଟ ବି ହଲିଲା। ବଡ଼ ପେଟ ଥିଲେ ସେ ଆହୁରି ଜୋରରେ ହଲିବ। ତ ବାଥ୍ ଆଣ୍ଡ ବଡି ଅଛି, ଯେଉଁଟାକି ମୋତେ ବହୁତ ପସନ୍ଦ। ଓଡ଼ିଶା ଇଣ୍ଡିଆରେ ବି ଅଛି ଏଇଟା ନା, ବାଥ୍ ଆଣ୍ଡ ବଡି। ବହୁତ ଟାଇପ୍ର କ୍ୟାଣ୍ଡେଲ୍ସ ମିଳେ, ବହୁତ ଫ୍ରାଗ୍ରାନ୍ସ ଅଲଗା ଅଲଗା, ମାନେ ମସ୍ତ। ଏଇଟା ସବୁ ଏବେ ହାଲୋଇନ୍ ଫଲ୍ ପାଇଁ ସ୍ପେସିଆଲି। ଏଗୁଡ଼ାକ ପମ୍ପକିନ୍ର ବାସ୍ନା, ପମ୍ପକିନ୍ ସ୍ପେସିଆଲ। ଏଇଟା ଦେଖନ୍ତୁ, ହ୍ୟାଣ୍ଡ କ୍ରିମ୍, ଯେଉଁଟାକି ମୁଁ ବାସନ ଫାସନ ମାଜିଲା ପରେ ଆଉ ହ୍ୟାଣ୍ଡ ହାତରେ କିଛି ଲଗାଉନି ନା, ସେ ଡ୍ରାଏ ହେଇଯାଉଛି। ତ ଏଇଟା ମୁଁ ନେଇକି ଯିବି। ଏଇଟା ଦୁଇଟା କିଣିଲେ ଗୋଟେ ଫ୍ରି। ତ ଏଇଠୁ କିଛି ବି ଦୁଇଟା କିଣିପାରିବ, ଏଇଠି ଲେଖା ହେଇଛି। ପରଫ୍ୟୁମ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଏଡ଼େ ବଡ଼ ବକ୍ସ ଧରିଦେଲି, ତା ଭିତରେ ବୋଧେ ଗୋଟେ କି ଦୁଇଟା ଜିନିଷ ନେବି। ତ ଚାଲନ୍ତୁ, ବହୁତ ମସ୍ତ ମସ୍ତ ଫ୍ଲେଭରର ପରଫ୍ୟୁମ୍ ବାଥ୍ ଆଣ୍ଡ ବଡ଼ିର। ତ ଯେଉଁମାନେ ୟୁଜ୍ କରୁଥିବେ ଜାଣିଥିବେ, ଏତେ ବଢ଼ିଆ ବଢ଼ିଆ ଜିନିଷ ମିଳେ। ତ ଏଇଠି ବି ବହୁତ ସାରା ଫ୍ରାଗ୍ରାନ୍ସର ଜିନିଷ ମିଳେ। ଦେଖନ୍ତୁ, ମୋ ପଛରେ ଅଛି। ମାନେ ଏଇ ଦୋକାନଟାକୁ ଏତେ ଭଲସେ ଆପଣ ଦେଖିବାକୁ ପଡ଼ିବ, ଏତେ ଭେରାଇଟି ଜିନିଷ ବାହାରିବ। ମୁଁ ଏଇଠୁ ଯେବେ ବି ପରଫ୍ୟୁମ୍ ମୋର ଫେଭରାଇଟ୍, ମୁଁ ବଡି ସ୍ପ୍ରେ ବଗେରା ଏଇଠୁ ନେଇକି ଯାଏ, ମୋତେ ବହୁତ ପସନ୍ଦ। ତ ଇଣ୍ଡିଆରେ କେଉଁମାନେ ସବୁ ବାଥ୍ ଆଣ୍ଡ ବଡି ୟୁଜ୍ କରୁଛନ୍ତି ଟିକେ କହିବେ ତ। ହ୍ୟାଣ୍ଡ କ୍ରିମ୍ ନେଇଛି, ହାତ ଡ୍ରାଏ ହେଇଗଲେ ଲଗେଇବି ବୋଲି। ଆଉ କ'ଣ ଅଛି ଦେଖିବା। ଏଇଠୁ ଗୋଟେ ମୁଁ ନିଏ, ଆଉ ଗୋଟେ ଭିକ୍ଟୋରିଆ ସିକ୍ରେଟ୍ର ହ୍ୟାଣ୍ଡ ପରଫ୍ୟୁମ୍ ଆଉ ମଇଶ୍ଚରାଇଜର୍ ନିଏ, ବହୁତ ବଢ଼ିଆ ସ୍ମେଲ୍ ହୁଏ। ତ ଦେଖିବା ଚାଲନ୍ତୁ। ଏଗୁଡ଼ା ସବୁ ହ୍ୟାଣ୍ଡ ସାନିଟାଇଜର, ଗୋଟେ ଗୋଟେ ଡଲାର ଅଛି। ହ୍ୱାଇଟ୍ ପମ୍ପକିନ୍। ଏଗୁଡ଼ା ଦେଖନ୍ତୁ, ବକ୍ସ ପ୍ୟାକ୍ କରିକି ରଖିଛନ୍ତି। ଏତିକିକୁ $35। Bread. Gudu, is it yummy? Is it yummy, baby? Bread stick? Yum. Daddy, yum. କ'ଣ ହଉଛି ମୋ ନଟି ବୟ? ମୋ ନଟି ବୟ ଜମା ମାନେ ମାନୁନି। Don't press anything. Don't press, naughty boy. Friends, ମୁଁ ଆପଣମାନଙ୍କୁ କହିଥିଲି ଆମେ 2 ଦିନ ପାଇଁ ଘର ଛାଡ଼ିକି ଯାଉଛୁ, କିନ୍ତୁ କୁଆଡ଼େ ଯାଉଛୁ କହିନଥିଲି। ତ 2 ଦିନ ପାଇଁ ଆମେ ଘର ଛାଡ଼ିକି ଯାଉଛୁ, ପିହୁଙ୍କ ଘରକେ ରହିକି ଆସିବୁ। ଆଉ ତା ପୂର୍ବରୁ ଆସିଥିଲୁ ମଲ୍କୁ, ମଲ୍ରେ ବୁଲାବୁଲି ସରିଲା। ଏବେ ଇଣ୍ଡିଆନ୍ ଷ୍ଟୋର୍ ଆସିଥିଲୁ। ଇଣ୍ଡିଆନ୍ ଷ୍ଟୋର୍ରେ ବି ଏଇ ଜିନିଷ ଖାଇବାକୁ ବହୁତ ଇଚ୍ଛା ହେଲା। ଏଇଟା ତ ଛୁଆବେଳେ ମୁଁ ଖାଉଥିଲି ଛୁଆବେଳେ। ଏବେ ଏଇଟା କ୍ରିମ୍ ରୋଲ୍, ଆପଣମାନେ ବି ଖାଇଥିବେ ଓଡ଼ିଶାରେ। ତ ଏଇଟା ବହୁତ, ଏଇଟା ଇଏ ଫ୍ଲେଭର୍ ବାଲା, ପାଇନାପଲ୍ ଫ୍ଲେଭର୍ର, ବହୁତ ବଢ଼ିଆ ଲାଗେ। ତ ଏଇଟା ଆସିକି ଆମେ ଇଣ୍ଡିଆନ୍ ଷ୍ଟୋରରୁ ଗୁଡୁ ପାଇଁ କିଛି କିଛି, ଆମ ପାଇଁ କିଛି ସବୁ ବସିକି କାରରେ ଖାଉଛୁ। ତାପରେ ପିହୁଙ୍କ ଘରକୁ ବାହାରିବୁ। ଟାଇମ୍ ହେଲାଣି 5ଟା ବାଜିଲାଣି ନା। ତ 2 ଦିନ ପିହୁଙ୍କ ଘରେ ରହିବୁ। ପିହୁ କହିଲେ ତମେ ଆସ ପ୍ଲିଜ୍, ବୋର୍ ଲାଗୁଛି, ଗପିବା, ଖେଳିବା, ତାସ ରହିବ।
Oh, that one Oh no.
Cream ରୋଲଟା କାହାକୁ କାହାକୁ କ୍ରିମ୍ ରୋଲ୍ ପସନ୍ଦ କରିବା? ମୋତେ ବହୁତ ପସନ୍ଦ। ମୁଁ ଛୁଆବେଳେ ଏତେ କିଣିକି ଖାଏ ଏଗୁଡ଼ା। ଆଉ ଏଇଠି ବି ମିଳୁଛି, ଆମେରିକାରେ ବି ବଢ଼ିଆ ଲାଗେ। ଆମେ ପହଞ୍ଚିଗଲୁ ପିହୁଙ୍କର ଘର ତଳେ। ଅନ୍ଧାର, ସକାଳୁ ବାହାରିଲୁଣି ଯେ ଦିନ 2ଟାରୁ ବାହାରିଲୁଣି, 2:30, ଦିନ 2:30ରୁ ଏମିତି ବାହାରିଲୁଣି। ବୁଲି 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 ଏବେ ଆସିକି ଆମେ ପିହୁଙ୍କର ଘର ତଳେ ପହଞ୍ଚିଲୁ। ଆଉ ରାତିରେ ମୁଁ ନିଜେ ଡ୍ରାଇଭ୍ କରିକି ଆଇଲି, ସେଥିପାଇଁ ମୋତେ ଭାରି ଖୁସି ଲାଗିଲା। ତ ଚାଲନ୍ତୁ, ସୁଶାନ୍ତ କାଢ଼ୁଛନ୍ତି ଛୁଆକୁ, ମୁଁ ଯାଏ ଦେଖେ। ବାହାରିକି ଯାଇକି ମୁଁ କଥା ହେଉଛି ଘର ଭିତରେ। ଆପଣମାନେ ଆମ ସହିତ ଅଛନ୍ତି ତ ଥାଆନ୍ତୁ। ଚାଲ, ତମେ ଗୋଟେ ଦିଅ, ସିଏ ଗୋଟେ ଦଉ। ଉମ୍ମା ଉମ୍ମା, ଇଏ ଗୋଟେ ଗୁଡୁ ଗୋଟେ। କେତେ ଗେଲ ମୋ ପିଲା। ଉମା ଗୁଡୁ, ଉମା ଉମା ଉମା। ନାଇଁ, ଉମା ଦିଅ ଦିଅ ନା ଉମା। ଆଉ ଗୋଟେ ଡାଡି ହଗ୍। ଇଏ ମାରିଓ, କେଡେ ବଡ ମୋ ପିଲା ପାଖରେ ଏତେ ବଡ ହଗ୍ ଅଛି। ଅଙ୍କଲ ହଗ୍। ଇସ୍, କେତେ ହଗ୍। କୁହ ହ୍ୟାଲୋ ଫ୍ରେଣ୍ଡସ୍।
କୁହ hello friends. No, hello friends. ସେ ହ୍ୟାଲୋ ଫ୍ରେଣ୍ଡସ୍। ଗୋଟେ ପି ଆଣ୍ଟି ଆସିଲାଣି। ହ୍ୟାଲୋ ଫ୍ରେଣ୍ଡସ୍ କହିଦେ। ହ୍ୟାଲୋ ଫ୍ରେଣ୍ଡସ୍ କହିଦେ। କୁହ ଭଲସେ, hello friends. Heart, okay, କାଟିଦେବା ଟିକେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କହ ଜୟ ଜଗନ୍ନାଥ, ଓମ୍ ସାଇରାମ। ମୋ ପିଲା କେମିତି ଦେଖାଯାଉଛି ଚୁଟି ଗୋଟେ କରିକି କହିବେ ତ? ସେ ଚୁଟି କଲେ ବି ଜଣା ପଡୁନି କଞ୍ଚା ଚୁଟିରେ। ହଉ ହଉ, କାଟିଦେବା, କାଟିଦେବା। It's କହୁଛି ହଟ୍। ତ ଫ୍ରେଣ୍ଡସ୍ ମାନେ, ଆମେ ଅଛୁ ପିହୁଙ୍କ ଘରେ। ଆଉ ଆଜି ହେଉଛି, ଆଜିର ତାଜା ଖବର ହେଲା ପିହୁଙ୍କ ଘର ଆଡ଼େ ବର୍ଷା ଚାଲିଛି। ବର୍ଷା ଏବେ ବନ୍ଦ ହେଇଛି, ହଉଥିଲା ନାଇଁ ଗୁଡୁ?
ଆସିଛି।
କ୍ୟାଣ୍ଡେଲ କିଏ ଦେଇଛନ୍ତି କୁହ?
ମୁଁ ଯେଠି ଭଲେଣ୍ଟିୟରିଂ କରୁଛି।
ପିହୁ ମ୍ୟାଡ଼ାମ ଆମର ଭଲେଣ୍ଟିୟରିଂ କରିକି ତାଙ୍କର ମ୍ୟାନେଜର ନା କିଏ ପଠେଇଛନ୍ତି ଗୋଟେ ଲେଟର। ଓ କୁକିଜ୍, କୁକିଜ୍। ଏଇଟା ବିସ୍କିଟି, ଏଇଟା ହେଲା କୁକିଜ୍। ଆଉ ଏତେ ସୁନ୍ଦର, ଏବେ ଫଲ୍ ସିଜନ୍ ଚାଲିଛି, ତ ଫଲ୍ ସିଜନ୍ ପାଇଁ ଏମିତି ସବୁ ପ୍ୟାକ୍ କରିକି ଦେଇଛନ୍ତି ବହୁତ ସୁନ୍ଦର ଭାବରେ ଏମିତି ରଖିକି। ଆଉ ତା ସହିତ ଗୋଟେ ନୋଟ୍, ଛୋଟ ନୋଟବୁକ୍, ଏମିତି କିଛି ବି ସବୁଦିନର କିଛି ବି ମେନସନ୍ କିଛି ନହେଲେ ଅଫିସିଆଲି କିଛି ଇଏ କରିବା ପାଇଁ, things to do for myself. ଆଉ ଏଇଟାରେ ଏମିତି କଭର କରିକି ପଠେଇଛନ୍ତି। କୋଉ ଜାଗାରୁ ପଠେଇଛି?
ଏଇଟା ପଠେଇଛନ୍ତି ସେ new jersey.
New jersey, jersey team ନା? ତ କଂଗ୍ରାଚୁଲେସନ ପିହୁ ମ୍ୟାଡ଼ାମ, ଆପଣଙ୍କୁ ୱାର୍କ ପରମିଟ୍ ମିଳିଗଲା। ତାଠୁ ବଡ଼ ଗୋଟେ ଖୁସି ଖବର ମାନେ ଆଉ କିଛି ନାହିଁ। ତ ପିହୁ ମ୍ୟାଡ଼ାମ ଆଗକୁ ଜୋରଦାର ଜବ୍ କରିକି ଆମକୁ ଗୋଟେ ଜୋରଦାର ପାର୍ଟିଟେ ଦେବେ।
ହଁ, ସିଓର।
ଅଛନ୍ତି।
ଶୁଣ, ସ୍ୱପ୍ନା କଣ କହୁଛି ଶୁଣୁ।
ମାଉସୀ, କଣ ଗୋଟେ ମିଠା ପିଠା ଗୋଟେ ଦେବା କଥା ଗୋଟେ। ପିହୁ ମ୍ୟାଡ଼ାମ ଜବ୍ କରିବେ, ତାଙ୍କୁ ଇଏଡି ମିଳିଗଲା, ଜବ୍ ପରମିଟ୍ ମିଳିଗଲା, ସବୁ ମିଳିଗଲା। ଆଉ ମତେ ମିଳିଥିଲା ଯେ ମୋର ବହୁତ କାମ, ଛୁଆ ଚକ୍କରରେ ମୋର କିଛି ହେଇପାରିଲାନି। ଆଗକୁ ଆଉଥରେ ଟ୍ରାଏ କରିବା। ତ ଆଜି ପିହୁଙ୍କର ଗୋଟେ ବଡ଼ ଦିନ, ଖୁସିର ଦିନ। ପିହୁଙ୍କୁ ଗୋଟେ ଗିଫ୍ଟ ପଠେଇଛନ୍ତି ତାଙ୍କ ଟିମ୍। ତାଠୁ ବଡ଼ ଖୁସି ଆଉ କ'ଣ? ପିହୁ କାମ କରୁଛନ୍ତି, ଭଲ୍ୟୁଣ୍ଟରିଂ କରୁଛନ୍ତି ସେଇଠି ନା ମାଉସୀ? ଆଚିଭମେଣ୍ଟ। ମାଉସୀ କଣ ମୁଣ୍ଡରେ ହାତ ଦେଇକି ବୋଲେନି ଟେନସନରେ।
ସେ ସିଆଡେ ଟିଭିଟା ଦେଖୁଛି।
ସେଇଆ ମତେ ଲାଗୁଛି କିଛି ଗୋଟେ ଅନ୍ୟ ମନସ୍କ ଅଛନ୍ତି।
ସିଏ ସିଆଡେ ଟିଭିଟା, ସିଏ ତୋ ସହିତ କଥା ହଉଛି, ତୁ ଟିଭି ଦେଖ।
ତ ଫ୍ରେଣ୍ଡସ୍, ଯୋଉମାନେ ବି ଆମ ଭିଡ଼ିଓଜ ଦେଖୁଛନ୍ତି, ଆପଣମାନେ ବି ପିହୁଙ୍କୁ କଂଗ୍ରାଚୁଲେସନ ଜଣେଇବେ। ପିହୁ ମ୍ୟାଡ଼ାମ ସେଇଠି ଘର ସହିତ କଥା ହଉଛନ୍ତି। ପିହୁଙ୍କୁ
ଆମାଜନରେ ମୁଁ କିଣିବି ତାହେଲେ ସେଟା ହେଲା
ଆମେରିକାରେ ଚାକିରି କରିବା ପାଇଁ ୱାର୍କ ପରମିଟ୍ ମିଳିଯାଇଛି। ତ ପିହୁ ଆଗକୁ କରିବେ ଚାକିରି, ଜବ୍ କରିବେ, ଇଣ୍ଟରଭ୍ୟୁ ସବୁ ଚାଲିବ। ତ ଆପଣମାନେ କଂଗ୍ରାଚୁଲେସନ ଜଣେଇବେ।
$25 ମିଳିଯିବ।
ଚାଲନ୍ତୁ, ଘର କାମ ଷ୍ଟାର୍ଟ କରିବା।
କଂଗ୍ରାଚୁଲେସନ୍ସ।
ସେ ଅଲରେଡି କହିସାରିଛନ୍ତି। ତାଙ୍କର କଂଗ୍ରାଚୁଲେସନ ନାହିଁ, ତାଙ୍କର ଜୟ ଜଗନ୍ନାଥ। ପିହୁଙ୍କର, ଭାଇଙ୍କର ଜୟ ଜଗନ୍ନାଥ। ପିହୁଙ୍କର ଆଉ ସୁଶାନ୍ତଙ୍କର ଜୟ ଜଗନ୍ନାଥ। ଦେଖା ହେଲେ ମାନେ ଖାଲି ଜୟ ଜଗନ୍ନାଥ।
ଶୁଣୁ, ଏଇଟା ରାଷ୍ଟ୍ର ହେଇଯିବ ଚାରିଆଡେ। ସେ ଭିଡିଓ ନେଇକି କହିଲାଣି ୱାର୍କ ପରମିଟ୍।
ସେଟା ଗୋଟେ ଗର୍ବର ନ୍ୟୁଜ୍, ଆମର ପରିଶ୍ରମର ଫଳର ନ୍ୟୁଜ୍। ପରିଶ୍ରମ ଫଳ, ତା ସହିତ ଚାକିରି, ଧୈର୍ଯ୍ୟ ଠିକ। ମାନେ ଇଣ୍ଡିଆରେ ଜବ୍ କରିଥିବ, ଆସିକି ଏଇଠି ବିନା ଜବ୍ରେ ଏତେ ବର୍ଷ ରହିବ। ଗୋଟେ ମାନେ ଗୋଟେ ଜବ୍ କଲା ପରେ ନା ନିଜକୁ ଥାଏ, ମୁଁ ଜବ୍ ବେକାର ବସିଛି, ମୁଁ ବେକାରରେ ବସିଛି। କିନ୍ତୁ ଯେତେବେଳେ ସେତିକି ବର୍ଷ ଧୈର୍ଯ୍ୟ ଧରିକି ଯୋଉ ବସିବ, ତାପରେ ଯୋଉ ପରମିଟଟା ମିଳିଯିବ, ତାଠୁ ବଡ଼ ଖୁସି ଆଉ କିଛି ନାହିଁ। ନାଇଁ କଣ? ସେଇଟା ମୋ ପାଇଁ ବି ଆପ୍ଲିକେବଲ୍ ହେବା କଥା ନା?
ମତେ ଲାଗିଲା ତୁ ମତେ କହୁଛୁ।
ତମେ ତ ରାଗୁଛ ମୁଁ କରୁନି ବୋଲି। ମୁଁ କରିବି ନା ଆଗକୁ, ମୁଁ ପଢିଦିଏ। ମୋ ଛୁଆ ଚକରେ ମୁଁ କରିପାରିନଥିଲି, ଏଥର ମୁଁ ପଢିବି ଆଉ କରିବି, ସିଓର ସିଓର କରିବି।
କାର୍ଡଟା ଦେଇଛନ୍ତି।
ଦେଖ, ଖୁସିର ମୁହୂର୍ତ୍ତକୁ ତାଙ୍କ ବାବାଙ୍କ ସହିତ ସେୟାର କରୁଛନ୍ତି ଆମ ପିହୁ ମ୍ୟାଡ଼ାମ, ବାବା ମାଙ୍କ ସହିତ।
ଆଉ ଗୋଟେ ଗିଫ୍ଟ ବକ୍ସ ଦେଇଛନ୍ତି। ହଁ, ଏଇ ଗୋଟାରେ ଫଟୋ ପଠେଇ ଦେଇଛି। ଲେଖା ହେଇଛି, "Congratulation on receiving your work permit and thanks for your support at Jersey System." Jan Strom ପଠେଇଛି, ମୋ ମ୍ୟାନେଜର ଜର୍ସି ସିଷ୍ଟମ ର।
ସେଟା
ୱାର୍କ ପରମିଟ ଟା ମେଲରେ ଆସିବ।
କାଲି ପଟନା ଆଡ଼କୁ ଆସିଯିବ।
ଯୋଉ ଇଏଡିଟା।
ଇଡି କାର୍ଡଟା କାଲି ପରଦିନ
ଆସିଯିବ ନା?
କାର୍ଡଟା।
ତାପରେ ପୁଣି ଏସଏସଏନ କୁ ଅପେକ୍ଷା କରିବାକୁ।
ସେଇଟା ପୁଣି କେତେ ଦିନ ଲାଗିବ?
ଏଇଟା ଗୋଟେ ଗିଫ୍ଟ ସେ ପଠେଇଛି ଖୁସିରେ ଯେ ଏତେ ଦିନ ପରେ ଆସିଲା ୱାର୍କ ପରମିଟ୍ ତ ଜର୍ସି ଷ୍ଟେମ୍ ରୁ ପଠେଇଛି ସେ।
ଏଇ ହପ୍ତା ଭିତରେ ଲାଗିବ, ହପ୍ତାଏ ଖଣ୍ଡେ ଲାଗିବ।
ସିଏ କଂଗ୍ରାଚୁଲେଟ୍ କରିଛନ୍ତି ଆଉ ସେଇ ପାଇଁ।
ଗୋଟେ କଂଗ୍ରାଚୁଲେସନ ନୋଟ ପଠେଇଛନ୍ତି ଆଉ।
ହଁ, ତାପରେ ସିଲେକ୍ଟ କରିଦେଇଛି।
ଗୁଡୁ, କହ ଅଜା ନମସ୍କାର ଆଉଥରେ ଏଗେନ୍।
ଅଜା ନମସ୍କାର।
ଗୁଡୁ, ନମ ନମ।
ଅଜା ନମସ୍କାର।
ଗୁଡୁ, ନମ, ଅଜା ନମ।
ଅଜା ନମସ୍କାର। ଓଇ ଅଜା ନମସ୍କାର।
ଏଇ ନମସ୍କାର କର, ନମସ୍କାର ଅଜା, ନମସ୍କାର, ନମସ୍କାର ଗୁଡୁ।
କେତେଥର କରିବ?
ଭିଡ଼ିଓ ନେଲା ବେଳେ କଲାନି।
ଏ ଆଉ ଥରେ କରିଦେଲୁ ଗୁଡୁ।
ଗୁଡୁ, ଅଜା ନମସ୍କାର।
ଅଜା ନମସ୍କାର।
ଏମିତି ଏମିତି ନମସ୍କାର ଗୁଡୁ, ହ୍ୟାଣ୍ଡ ନମସ୍କାର, ନମସ୍କାର, ହଁ ନମସ୍କାର। ଏଇ ମହା 3।
3 ବର୍ଷ।
ଗୁଡୁ, କହ ଜୟ ଜଗନ୍ନାଥ।
Not.
ଏଇଠି ନା ସ୍ତ୍ରୀ ଲୋକମାନେ, ସ୍ପେସିଆଲି ଆମେମାନେ H4 ଭିଜାରେ ଯେଉଁମାନେ ଅଛନ୍ତି, ସେମାନେ ଜବ୍ କରିବା ବହୁତ ଡିଫିକଲ୍ଟ। ଜବ୍ କରି ହିଁ ପାରିବେନି ଯେତେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଗୋଟେ EAD ଗୋଟେ ଜିନିଷ ନ ମିଳିଛି। ତ ସେଇଟା ମିଳିବା ବି ବହୁତ ହି ଡିଫିକଲ୍ଟ। ଯେଉଁମାନେ ଆପ୍ଲାଏ କରୁଛନ୍ତି ଜାଣିଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ପିହୁଙ୍କ ପାଇଁ। ଆଉ ଯେଉଁମାନେ ବି H4 EAD ପାଆନ୍ତି, ତ ପିହୁ କିଛି ଦିନରେ ଜବ୍ କରିବେ, ସେଇଟା ବି ଆପଣମାନଙ୍କୁ ଅପଡ଼େଟ୍ ଦେବି। ବାସ୍, ଆମେ ପିହୁଙ୍କ ଘରକୁ 2 ଦିନ ରହିବୁ। କ'ଣ ପାଇଁ ଆସିଛୁ ସେଇଟା ମୁଁ କାଲି ଭିଡ଼ିଓରେ ଜଣେଇବି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ବାଏ ବାଏ।